ଏ କୁନି କଳାକାରଠୁ ଆରମ୍ଭ କରିଛି ଆଉ ପ୍ରଥମ ଥର ପାଇଁ ଆକୁ ଏଠି ସୁଯୋଗ ଦେଲି, ଯେହେତୁ ଇଏ ହିଁ ଏଇଠି ମୂଳ କାରଣ। ଇଏ ଯେଉଁ ଭୂତରେ ଏବେ ପ୍ରବେଶ କଲାଣି, ସେ ନିଶ୍ଚୟ ବଡ଼ ହେଲେ ଏ ଭୂତ ତାକୁ ସବୁବେଳେ ଘାରି ରହିବ। ଏ ଭୂତରୁ ହଟେଇବା ପାଇଁ ଏହା ହେଉଛି ଆମର ପ୍ରୟାସ। ନାଟକ ପ୍ରୟାସ ଅନୁଷ୍ଠାନ ତରଫରୁ ଏଇ ନାଟକ ଭୂତ। ଆପଣମାନଙ୍କର ଯାହା ମତାମତ। ଧନ୍ୟବାଦ, ନମସ୍କାର। ଆଉ କୁନି କଳାକାର ମାନେ ବହୁତ କମ ଦିନରେ, ମାତ୍ର 6 ଦିନରେ ଅଭ୍ୟାସ ଜାରି ରଖିଛନ୍ତି। ଆପଣ ତ ଜାଣିଛନ୍ତି କୁହୁଡ଼ିଆ ପାଗ, ବର୍ଷା ବର୍ଷି ହେଲେ ମଧ୍ୟ ବହୁତ କଷ୍ଟ ପଡ଼ି ସମସ୍ତେ ଇଂରାଜୀ ମିଡ଼ିୟମର ପିଲା, କୁନି କୁନି ଝିଅମାନେ। ଇଏ ଗୋଟେ ହିଁ ସରସ୍ୱତୀ ଶିଶୁ ମନ୍ଦିରର ପିଲା। ଏ ଗୋଟିଏ ଚରିତ୍ରକୁ ମୁଁ ଶିଶୁ ମନ୍ଦିରରୁ ବାହାର କରିଥିଲି, ଆଉ ବାକି ସମସ୍ତେ ଇଂରାଜୀ ମିଡ଼ିୟମର ପିଲା। ବହୁତ କଷ୍ଟରେ ପିଲାମାନଙ୍କୁ ଯୋଗାଡ଼ କରିକି ନାଟକଟି ବହୁତ କରିବା ବହୁତ କଷ୍ଟସାଧ୍ୟ। ଯିଏ କରିଛି ସେ ଜାଣିଛି। ଆଉ ଯାହା ଭୁଲ ଭଟକା ଆପଣମାନେ ଟିକେ ପରିମାର୍ଜିତ କରିବେ। ଧନ୍ୟବାଦ, ରହିଲୁ, ନମସ୍କାର।
ସମସ୍ତ ଗୁରୁଜନମାନଙ୍କୁ ମୁଁ ପ୍ରଥମେ ନମସ୍କାର ଜଣାଉଛି। ମୋ ନାଁ ହେଉଛି ଅମିତ କୁମାର ପ୍ରଧାନ, ପଞ୍ଚମ ଶ୍ରେଣୀରେ ପଢ଼େ। ମୁଁ ବାପା ଅଭିନୟ କରିଥିଲି। ମୋ ନାଁ ହେଲା ଆୟୁକ୍ତ ମିଶ୍ର, ଷ୍ଟାଣ୍ଡାର୍ଡ 1C। ମୋ ନାଁ ହେଲା ଜେ ଜ୍ୟୋତି, ଷ୍ଟାଣ୍ଡାର୍ଡ 6।
ମୋ ନାଁ ଆର୍ଯ୍ୟାଦେଶ ପଣ୍ଡା। ମୁଁ ଏ ନାଟକରେ ଚାକରାଣୀର ଅଭିନୟ କରିଥିଲି।
ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୋ ନାଁ ହେଲା ଆୟୁଷ୍ମିତା ପଣ୍ଡା। ମୁଁ ଏ ନାଟକରେ ମା ବନିଥିଲି।
ମୋ ନାଁ ୟୁକ୍ତିକା ସ୍ୱାଇଁ। ମୁଁ ଏ ନାଟକରେ ଭୂତ ବନିଥିଲି।
ସବୁ ଗୁରୁଜନଙ୍କୁ ମୋର ନମସ୍କାର। ମୋ ନାଁ ଆରାଧ୍ୟା କୃଷ୍ଣ ପଣ୍ଡା। ମୁଁ ଏ ନାଟକରେ ଝିଅର ଅଭିନୟ କରେ। मेरा नाम फिरसा। मैं हूँ शिवान्या टोटा, मैं 3। ମୋ ନାଁ ହେଉଛି ଅର୍ପିତା ମିଶ୍ର, କ୍ଲାସ୍ 2। ଦିବ୍ୟାଂଶୀ ସାହୁ।
Thank you, ଧନ୍ୟବାଦ ସମସ୍ତଙ୍କୁ। ସଙ୍ଗୀତରେ ଯେଉଁ ଆମର ସଙ୍ଗୀତ ସଂଯୋଜନାରେ ଦାୟିତ୍ୱ।